ଠାକରାନୀ। ଆମର ଇ ଗାଁକେ ଆଜ ଠାକରାନୀ ବିଜେ କରୁଛନ୍। ଇ ଗାଁ ତିନ୍ ଗୁଣି ସେନ୍ଦ୍ରି କେତନି କେତେ ଚାପି ଆସିଲାନ, ସେଥିର୍ ଲାଗି ମା ଠାକରାନୀ ବିଜେ କରିଛନ୍। ଯାହା ଯେନ୍ତା ଦୁଃଖ ସୁଖ ବୁଝବେ, ଯାହା ଯେନ୍ତା ବଧିଆ ଛଦିଆ ଅକ୍ତା ପଦରୀ ଘି ଗ୍ରସ ଟିକେ ମାର ପାସକେ ପହୁଞ୍ଚେଇ ଦେବ। ଜୟ ମା ଠାକରାନୀ। ଚଲ ଚଲ ଚଲ। ଜୟ ମା ଠାକରାନୀ।
ବିହାରୀ।
ହଁ ମା।
କାଁ ହେଲା ମତେ ଡାକଲୁ ରେ?
ବିପଦ ତ ପଡ଼ିছে ବୋଲି ତ ଡାକଲି ମା। ତୁଇ ତ ଜଗତ ଜନନୀ ମା, ତୁଇ ସବୁ କିଛି ଜାଣିପାରିବୁ ମା। ତୁ ତା କହିବାର ପଡ଼ବା ପ୍ରଭୁ।
ବିହାରୀ, ବିପଦ ପଡ଼ଲେ ସବେ ଡାକସନ୍ ଜାଣିଛୁ, ଆର୍ ବିପଦ ନି ହେଲା ବେଲକେ ତାକେ ପୁଛି ଦଉଛନ୍ ସବୁ ଜିନିଷଟେ।
ପ୍ରଭୁ, ମୁଇଁ ତ ପେନ୍ଧାଟେ ଦଉଛେ ପ୍ରଭୁ।
ତୋର ଶରଣକେ ସହି ନି ପାରିଲି ଗା, ଜାଣିଲୁ, ଆର୍ ଆସିଗଲି ଜାଣିଲେ। ସେ ବୟା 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 ବୟା।
ବଜା।
ବଜା ବଜା। ପ୍ରଭୁ ଆଇଲୁ ପ୍ରଭୁ, ମୁଇଁ ଜାଣି ନି ପାରିଲି ଇହାଦେ ପ୍ରଭୁ।
আর କେନ୍ତା ଜାଣବୁ ତୁଇ ରେ? ଜାଣି ପାରିଲୁ?
ବଲଦି ବଲଦି ହଉଛୁ ପ୍ରଭୁ, ଜାଣି ନି ପାରିଲି ଇହାଦେ ମୁଇଁ।
ହେଁ ପୁଝାରୀ, ଜାଣୁଛୁ ଆଜ୍ଞା କିଆ ଆରୁ ୟାର କିଆ ତୁଇ ସେ ପାଇଲୁ ଭାଇ?
ହଁ ପ୍ରଭୁ। ଆଗରେ ଜାଣିଲି ପ୍ରଭୁ, ଇହା ଜାଣି ନି ପାରିଲି।
କହିଦେମି ଜାଣବୁ।
କହ କହ ପ୍ରଭୁ କହ।
ଆସିଗଲି ମୁଇଁ ରଣ ଦୁର୍ଗାରେ, ଆସିଗଲି ମୁଇଁ ରଣ ଦୁର୍ଗା। କିସ ପଚାରିବୁ ରେ ପୂଜାରୀ, କିସ ପଚାରିବୁ? ପୂଜାରୀ, ଜାଣିଛୁ ତାର ଭୋଗ କାଣା ନେସି ଯେ?
ହଁ ପ୍ରଭୁ। ନାଇଁ ପ୍ରଭୁ, ଜାଣିନି ପ୍ରଭୁ।
ସୋନି ପାଇଁ
ନାଇଁ ନାଇଁ, ବତାବଲେ ଜାଣିବି ପ୍ରଭୁ।
ଦେଇପାରବୁ?
ଚେଷ୍ଟା କରମି ପ୍ରଭୁ, ଯେନ୍ଟା ପାଇମି ଦେମି।
ତେନେ କେନ ପତାଲେ ଲାଭ ଦେବାରେ, ବୁଝିଲୁ କେଁ? ଆରେ କୋଟି କୋଟି ମୋର ମନ୍ଦାର ଫୁଲରେ, 100 କୋଟି ମୋର ଚଟିଆ ଅଣ୍ଡା।
ପ୍ରଭୁ, ମନ୍ଦାର ଫୁଲ ତ ପାଇମି ପ୍ରଭୁ, ହେଟା କେନ ପାଏସି ଯେ? ଚଟିଆ ଅଣ୍ଡା ବୋଲଛନ୍, ଚଟିଆ ଅଣ୍ଡା କେନ ପାଏସି?
ଏ ବାବୁ, ଛାନ ତୋରା ତୋରା ଛାନ ତୋରା ତୋରା ଚେଷ୍ଟା କଲେ, ଚେଷ୍ଟା କରବ ବୋଲେ ପାଇବ ବୋ।
ମୁଇଁ ପାରମି ଆର୍ ଦେମି।
ଦେମା।
ହଁ, ମୁଇଁ ପାରି କରିଦେମି।
ବୁଆ ଗୋ,
ହଁ ପ୍ରଭୁ, ଦେମି ବୋଲଛନ୍ ପ୍ରଭୁ, ଦେମୁ।
ମନେ ଦମ କରିଛି।
ପୁଝାରୀ ସମର୍ଥନ ତ କରୁଛେ ଗା।
ହଁ, ଦେମି।
ମୋର କୋଟି କୋଟି ଯେ ମନ୍ଦାର ମାଲରେ, କୋଟି କୋଟି ମୋର ଛୋଟିଆ ଅଣ୍ଡା। ଦେଇ କି ପାରିବୁ ରେ ଖେଲି ତୁଇ, ଦେଇ କି ପାରି?
ଦେମି ମା, ଦେମି।
ପୁଝାରୀ, ଜାଣିଛୁ ଯେ ମତେ ଦେମି ବୋଲିକିରି ଯେନ୍ଟା ଗୋଟେ ଉତ୍ସାହ କରିଛେ, ତାହାକେ ଡାକ ତ ଡାକ।
ହଁ ପ୍ରଭୁ। ଆସ ଆସ, ତମକୁ ମା ଡାକୁଛନ୍, ଆସ।
କେଁ ହେଲା ମା, ମତେ ଡାକଲ ଯେ?
ଖେଲି, କାଁ ହେଲା ରେ ମତେ ତେ ଝ ଶ୍ରଦ୍ଧା କଲୁ ଯେ?
କେଁଥିରେ ରହିଛେ କହେମି ମା?
କହ।
ଦେଖ ତ ମା, କାଁ ହେଲା ଯେ ମୋର ମାସ ପକ ଠରିବାନି, ଖସରି ଖସରି ଯାଉଛି।
କହିଲେ ତୁଇ ଦୁଃଖ ମନା ହେବୁ, ଜାଣିଛୁ ମନ ଦୁଃଖ କରୁ ବୋଲଛେ ନିଲେ ମୁଇଁ ତ ଆଗରୁ କହିଥିଲି ରେ।
ହେଁ।
ଡାକ, ଯେତେବେଳେ ତୁଇ ଜନ୍ମ ହେଲୁ ସୂର୍ଯ୍ୟ ପରାଗ ଥିଲା, ଗରମ ଥିଲା, ସେ ସମୟ କେ ଉଆଁସ ଥିଲା, ତୁଇ ଜନ୍ମ ହେଇଛୁ।
ହଁ। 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 ହଁ।
ଯେତେ ଗ୍ରହ ମାନେ ଥିଲେ ତୋର ପୁଷ୍ପ ଫୁଟିଲା ବେଳକେ ଥରେ ଥରେ ଦେଖିଲୁ ନାଇଁ?
ହଁ, ଥରେ ଦେଖିଲି ମାର ତ କେଭେନି।
ଜାଣିଛୁ ସବୁ ଗ୍ରହ ମାନେ ଶୋଷଣ କରିଦେଉଛନ୍ ରେ, ବୁଝିଲୁ? ହେଲେ ଶନିବାର ଦିନ 7 ସୋମବାର 7 ଶନିବାର କରବୁ, ଆର ଲାଷ୍ଟ ଦିନ ନବଗ୍ରହ ପୂଜା କରିଦେବୁ।
ହଁ। ହଁ।
ଦେଖୁ ରେ, ଯଦି ତୋର ବୟସ ଠିକ ଯଦି ନି ହେବା ବେଲେ ମତେ ଠାକୁରାଣୀ ନି ମାନବୁ।
ମତେ ଟିକେ ଘିଚି ଘୁଚା ଦେ ଜବାନ ଲାଗବା ମା, ମୋର ଗୋଡ଼ ହାତ ବି ପଡି ଯାଉଛି। କାଁ ହେଲା ଯେ?
ଚଲ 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 ଚଲ।
ଦେଖା ଦେଖା, ତୋର ନାମେ ଟିକେ ଦେଖା।
ଦେଖ ଦେ ପ୍ରଭୁ। ଚଲ ଚଲ ଚଲ।
ଯା ବୁଝାରୀ, ଖେଲି ପଚରା କେନ୍ତା ଲାଗୁଛି ଯେ?
ହଁ ପ୍ରଭୁ।
ୟା ଭଲ ଲାଗୁଛି?
ହଁ, ଇହାଦେ ଟିକେ ଗନ୍ଧ ଲାଗୁଛେ, ପେଟ ନିଚେ ଆବାର।
ନାଇଁ, ଡରି କରି ନି କହ ମାର ଆଗେ।
ନାଇଁ, ଭଲ ଲାଗୁଛେ, ଗୋଡ଼ ହାତ ବି ଭଲ ଲାଗୁଛେ।
ଗୋଟେ
ଆସ ଆସ, ଜଲ୍ଦି ଗୋଟେ ଆସ। ଦେଖ ପ୍ରଭୁ, ଏ ତୋର କଅଁଲି ଖେଲିଟେ ଦେଖ କେନ୍ ବିପଦ ପଡିଲା ଯେ।
ପଚରା ତ ଉଆଁ ସଂକ୍ରାନ୍ତିକେ କେନ୍ତା ଅଛି ପଚାରି ଦେଖ।
ଦେଖ ତ ମା, ଘର ଦୁଆର ମୋର ଥରେ ଆଇଲା ଡବଲ ନି ଆଇବାର ନ।
କାଣା ହେଇଛୁ? ହଁ, ତୁଇ ଉଆଁ ସାଙ୍ଗେ ଜନ୍ମ ହେଇଥିଲୁ କି ନି?
ହଁ ମା।
ସେଥିର୍ଲାଗି ଘର ସୋର ଖାଲି ହଉଛି ରେ।
ଏ ମା, ଏସୁର ଏସୁର କରି 20-25ଟା ଘର ଆଇଲାନ, ଲେକିନ ପିଲା କି ଲୋକ ଉଠେ ନି ଆସବାର, ଖାଲି ଘର ମାନେ ହଉଛି।
ପୂଜାରୀ ଜାଣିଛୁ, ଇତାର କର୍ମ ତ ସୂର୍ଯ୍ୟ ବୋଲିକିରି ନିକେ ଖାଲି ସରକାର କରୁଛନ୍, ବାକି ଶୁନି ପାରେ ଆର୍ କେହି ନି ଆବାନ।
ହଁ ପ୍ରଭୁ,
ଉଆଁସେନଟା ମନୁଷ ଖାଇବା ବୋଲିକିରି ନିକେ ଆର୍ କିଏ ଘରକେ ନେଇ ଆସବାନ, ଖାଲି ସୋର ହଉଛି ରେ, ଜାଣିଛୁ? ତୁଇ କାଣା ଆର୍ ବୁଝୁଛୁ?
ହଁ, କେନ୍ତା କେନ୍ତା କରି ଅଲଗା ଅଲଗା ହେବା ଯେ ମା, ସେ ବୁଦ୍ଧି ଟିକେ ବତେଇ ଦେ।
ଉପାୟ ବତେଇ ଦେ।
ଇଟାକେ ଇ ଏ କେହି ନି ଜାନୁ, ଇଏ ମୋର୍ ସେବାରେ ରହିବା ସବୁ ଦାଦା ଯୁବ ଯାବତ ନାଇଁ।
ଘର କରି ନି ଜାନ
ଇଏ ଯଦି ଯିବାରେ ଜାଣିଛୁ ଘାତ ଅଛି ରେ, ଘାତ ଅଛି।
ଘାତ ଅଛି ଯେ ତୁଇ ଟିକେ ସୁଧରା
ଘାତ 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 ଯେ ବୋଲେ କାଣା କାଣା ଔଷଧ କଷା ବତେଇ ଦିଅ ମା।
ଉଷ କଷା ନାଇଁ ସେ ଇଏ ତାମାନେ ଚଣ୍ଡୀପାଠ 7 ଦିନ 7 ରାତ କରିପାରା ବେଲେ ତାର ଯେନ୍ ଗ୍ରହ ମାନେ ଲାଗିଛନ୍ ସବୁ କଟିଯିବା। ଆର୍ ସେନୁ ଯେ କି ଭାଇ ଘର ବର ହେବା ନିଲେ ଜୋନ୍ ସାରା ପରାଟ, ଜୋନ୍ ସାରା ପରାଟ ମରିଯିବ ଯେନ୍ ଯିବା।
ଗଞ୍ଚା ଖାଇବଲ
ୱା ଗୋ ଦେଖେଇ ହେବ ଭଞ୍ଜା।
କେନ୍ତା କରବ କେ?
କର୍ମି।
ହଁ
ଯା ଯଦି କରିଦେଲୁ ଦେଖବୁ, ଯଦି ଆର ଦିନ ଯଦି ଘର ଦ୍ୱାର ନିଆ ବେଲେ ମତେ ଠାରେ ନି ବୋଲବୁ ରେ।
ହଁ ମା।
ସେ
ହଁ ପ୍ରଭୁ, କାର ଖଟି ଯିବାର ମନ ନାଇଁ ନ।
ଡାକ ତୁଇ ତ କରବୁ ନ ମା।
ଯା
ଆମର ସେ ଅର୍ଗାନ ମାଷ୍ଟର ବି ଦେଖେଇ ହେଇଯିମି ବୋଲୁଥିଲା, ମନୁଷ ପିଲାକୁ ନେଇ ଦେଖନ୍ ବୋ ଏନ୍ତାଟା ମାନେ।
ଯା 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 ଯା।
ଯ ମା ଡେଗି ଯ, ମୁଲାଟେ ମାର। ଆସ ଆସ।
ଦେଖ ତ ମା, ପିଲା ଗୋଟେ ହେଲା, ପିଲା ଗୋଟେ ଆର ହେଲା ଆରୁ ସେଦିନୁ ହେଲେ ପେଟ ବଢ଼େ ଦିଶୁଛେ, କେବେ କିଛି ନାହିଁ।
ହେଟା ଗୁଲୁମ ହେଇଯାଇଥିବା, ଗୁଲୁମ ଗୁଲୁମ, ଡାକ୍ତରଖାନା ଯିବୁ।
ଜାଣିଛୁ ପୂଜାରୀ, ଇଏ ତ ଜନ୍ମରୁ ମାଗି ଆଣିଛି ରେ।
ହଁ ପ୍ରଭୁ,
ଇଏ ହଉଛେ ଏ ସେ କଜଲି ବାଣ, ଇଏ ସେ କଜଲି ବାଣ, କଦଲୀ ବାଣ ଗୁଟେନୁ ଯୁଡ଼େ ଆର୍ କେବେ ଦେଖିନି ପାରେନ। ହେଲେ ତାର ଦେହ ମୁଡ ସବୁ ଫୁଟାର ଗୁଟେନୁ ଯୁଡ଼େ କେବେ ନେଇ ପାରେନ।
ଏ ମା, ଟୁକେଲ ଟୁକୁଲା ଗୋଟେ ହେଇଥିତା ବେଲେ ଭଲ ହେତା।
ଆର୍ ଛାଡ଼ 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 ଛାଡ଼, ଆର୍ ତୁଇ ନି ପାଉନ।
ହେବା କେ କହ?
ତୁଇ ପରେ କଦଳୀ ବାଣ ମିଳି ଗୁଟେରୁ ଯେନ୍ ସନ୍ତାନ ଦେଖିଛୁ ସେ ସନ୍ତାନ ତିର୍ଜି ବି ହେବା, ଆର୍ ବାକି ତୁଇ ଦେଖିନି ପାରୁନ।
ହେ ଗୁଟେକେ ଅନ୍ କରି ରଖିଥା ତ ମା।
ହେତ୍କି
ହଁ, ଗୋଟେ କେ ହେଲେ ଅନ୍ କରି ରଖିତା ତୁଇ।
ମୁଇଁ ଦେଖୁଛେ ରେ, ଅହର ଦେଖୁଛେ ନା।
ହଁ, ତୋର ଆଁଖଟେ ଥାଉ।
ହଁ, ଆରୁ ତୁଇ ଚିନ୍ତା ନାଇଁ କରବୁ, ବୁଝିଲୁ କି ନି?
ହଁ ମା, ହଁ ମା, ହଁ ମା, ହଁ
ତାମାନେ ଟାଇମ୍ ଅଛେ ବୋଲିକା ତୋ ଦେହ ମୁଟି ଫୁଲି ଯାଇଛେ, ତୋ ଟାଇମ୍ ହେଲେ ଯେତେବେଳେ ହେବା ଉସୁରି ଯିବା।
ହେଲା କହୁଛେ।
ଉତରି ଉତରି ଉତରି
ଯା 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 ଯା।
ଯ, ମା ମୁଡ଼ିଆ ମାର ଯ।
ଚିନ୍ତା ନାଇଁ କରବୁ ରେ, ଠାକୁରାଣୀ ଥିବାର ତ ସବୁ ଦୁଃଖ ସୁଖ ସବୁ ହେଉଛି। ଡାକ ଡାକ ଡାକ।
ଓ ଆସ ଆସ ଆସ, ଆଖିରେ ଆସ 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 ଆସ।
ଦେଖ ତ ମା,
ତାର ଦେହ ମୁଡ ସବ ଶୁଖି ଯାଉଛେ ମା, ତୁଇ ହେଟା ଟିକେ ଦେଖ କେନ୍ତା କେନ୍ତା ହେବା ଯେ।
ପୂଜାରୀ, ତୁଇ କେନ୍ତା ଜାଣୁଛୁ ରେ?
ହଁ ପ୍ରଭୁ,
ସେ ତ କିଛି ନାଇଁ କହିବାର, ତୁଇ ଜାଣି ଜାଣି ପୁଛି, ସବୁ ଜାଣି ପୁଛି,
ହେଟା ପାଣି ସରାନୁ ଥାଇକରି କହୁଛି।
ସବୁ ଜାଣୁଛି। କିଏ ଶୁଖିଗଲା ହଁ
ଲଖନପାଲି ନୁ ଦେଇଥିଲୁ ମା, ଯେହେ ଶୁଖି ଯାଉଛେ ଦେଖୁଛ କି ଖଡ଼ଖଡ଼ା ହେଇଗଲାନ।
ଖେଲି କହ, କାଣା ହେଇଛି କହ।
ମୁଇଁ ସବୁ ଠିକ ଅଛେ ମା, ଖାଲି ମତେ ବାଧା କଷ୍ଟ ଟିକେ ହଉଛି।
କାଣା ଜାଣିଛୁ ତ?
କେନ୍ତା ହେଲା ଯେ?
କାଣା ବାଧା ଜାଣିଛୁ ତ? କହେମି ବୋଲୁଥିଲି ମୁଇଁ ଏଇଟା। ଦେଖ, ତୁଇ ଦିନ ରାତ ତୋର ପରିଶ୍ରମ ସହଜ ଚାଲିଛି ନ। ଘର ଛୁଆ ନି ଜାଣିଲୁ, ମନୁଷ୍ୟ ଜାଣିଲୁ, ଅହର ଖାଲି କୃଷ୍ଣ ସାଙ୍ଗେ ମାତି କରି ତୋର ଖାଲି ଇଆଡ଼ୁ ସିଆଡ଼ୁ ଲନ୍ଦ ଫନ୍ଦ ଚାଲିছে ରେ, ବୁଝିଲୁ?
ହଁ,
ସେଥିର୍ଲାଗି ବୋଲି ତୋର ଜୀବନ ଥାବେ ରହେବା, ସେଥିର୍ଲାଗି ଟିକେ ପ୍ରୟାସ କରୁଛେ ଗା। ହେତି ଚିନ୍ତା ନାଇଁ କରବୁ।
କଟବାକ ନି, କଟବାକ ନି।
ହଁ, ହେଟା ନି କଟେ, ହେଟା ଉତରେ ଦେମି ଯେ, ଦେ ଦେ ଦେ, ଉତରେ ଦେମି ଗା।
ଉତରେ ଦେ ମା, ଉତରେ ଦେ ଟିକେ।
ତତେ କିଛି ନି ରେ।
ଏ ଦେହ ଟିକେ କେନ୍ତା କରି ଟୋଲ ଛଲିଆ ଏନ୍ତା ଟିକେ ଚିକନଉ ତ।
ତାର ଘରର କଥା ଆମେ କାଁ ଜାନମୁ ହେଟା? ହଁ, ଘର କଥା।
କାଇଁ ପଡୁଛୁ? ହଁ, ଫୁକି ଦେ, ଫୁକି ଦେ। ତୋତେ ତ ମୁଁ ସାହା ହେଇଛେ ରେ। ଯେତେବେଳକେ କୃଷ୍ଣ ସ୍ମରଣ କରସି, ତୋର ଆସିକିରି କଣ୍ଠେ ମୁଇଁ ବସି, ଜାଣିଛୁ?
ହେନ୍ତା ମା।
ଯା ଯା ଯା, ବଜା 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 ବଜା।
ବଜା ବଜା। ଚାଲ ଚାଲ ଚାଲ। ହଁ ପ୍ରଭୁ।
ଡାକ।
ଆଲି ଗୋ ମା।
ଚନ୍ଦ୍ର ସୂର୍ଯ୍ୟ ତାରାଗଣ ମାନେ ତତେ ସମସ୍ତେ ଲୋକ ହେସନ୍ ଗା। ତୁଇ ହେଉଛୁ ଗୋପର ରାଧା ଚନ୍ଦ୍ରବଦନୀ ରାଧା ସୁନ୍ଦରୀ, ଜାଣିଛୁ?
ଯେ ମା, ଆମକୁ ହସଲା ଲୋକ ତତେ ନି ହସନ୍ତ ଗୋ ମା।
ମତେ ଆସିଲେ କାଁ କରିବି ରେ?
କହ।
ତୁଇ ତ ସେ ଜିନିଷଟା କରୁଛୁ ରେ, ତତେ ଦେଖିମି କି ସିଆଡ଼େ ଦେଖିମି କହ?
କାଁ କରିବୁ ଗୋ ମା? ଆମେ
କୃଷ୍ଣ ବଂଶୀ ବଜେଇ ଦେସି, ତୋର ମନ ତ ଛନ ଛନ ହେଇ ଆସିକା ହସିକି କହ।
ହଁ।
ଶାଶ ଶ୍ୱଶୁର ମନୁଷ୍ୟ ଦେଖି ପାରସୁ?
ଆମେ ଅବଲା ନାରୀ ମାନେ ଗୋ ମା।
ପାଗଲି ହେଇକିରି ବୃନ୍ଦାବନକେ ସିଧା ରାତି ବି ଛୁଟି ଆସୁ। ଦିନେ ଜାଣିଛୁ, ତୋର ଅଭିମାନ ଦେଖି କୃଷ୍ଣ ଦିନେ ଚିନ୍ତା କଲା।
ହଁ।
କେନ୍ତା କରି ମୁଇଁ ତମେ ରାଧାକେ ପାଇପାରି ବୋଲିକିରି ଗୋଟେ ଚିନ୍ତା କରିକିରି ଯମୁନା କୂଳର କଦମ୍ବ ବୃକ୍ଷରେ ବସିଥାଏ। ଯେତେବେଳେ ଗୋପୀମାନେ ତମେ ଯାଇକିରି ଯମୁନା କୂଳରେ ଉଲଗ୍ନ ହେଇ ଗାଧୁଥିଲ, ସେନ ପବନକେ ସ୍ମରଣ କଲା। ଯା ପବନ ବସ୍ତ୍ର ବୁଣିଆ ଦେଖମି ରାଧାର ତାର ଗର୍ବ ଭାଙ୍ଗି ବୋଲିକିରି ସେ ଜିନିଷଟା ଉପାୟ କରିଛି, ଜାଣିଛୁ?
ଯେ ମା, ଆମେ କେନ୍ତା କରି ପାଇମୁ ମା?
କେନ୍ତା ପାଇବୁ?
ହଁ।
ଜୀବ ପରମ ଆକାରରେ ତମେ ଦୁଇ ଲୋକ ଅଛ ରେ, ତୋର ମନ ବିଲବାର ଲାଗି ତାମାନେ କୃଷ୍ଣ ଏତି କରିଛି। ଯା, ତୁଇ ତାହାକେ ଡାକବୁ, ଦେଖବୁ ସାଙ୍ଗେ ସାଙ୍ଗେ ଦେବା ତୋତେ ବସ୍ତ୍ର। ତୋର ମନ ବିଲବାର ଲାଗି ତୋତେ ତାମାନେ ବସ୍ତ୍ର ପବନ ଡକେଇ କରି ଚୁରେଇ ନେଇଛି ରେ।
ଯେ ହଁ ମା, ଯେ ଆମେ ପାଣି ଭିତରେ ଥିମୁ ନ କେଁ?
ତୁଇ ତୋର କରିତି କର୍ମ ତୁଇ କରବୁ ଗା, ମୋଟା ମୁଇଁ ଯା ତୋତେ କହିଦେଲି ନ, ମୁଇଁ ଆର୍ ପାରମି କାଁ କରି? ହେଟା ସେ ମହାପ୍ରଭୁଙ୍କର ତାମାନେ କରୁଣା ହେ ଆର୍ ତୋର ବି କରୁଣା ହେ। ମୁଇଁ ତୋତେ କହିଦେଇଛେ କେନ ଗା, ଆର୍ ମୁଇଁ ତ କରି ନି ପାରେ।
ତମକୁ ରାସ୍ତା ବତେଇ ଦେଇଛନ୍ ମା, ସେ ଉପାୟ କରବ ତମେ।
ହଁ ମା।
ଦେ ଫୁକି ବୁଆ ଦେ।
ଠକିନି ଦେ କିଛି ନ। ଏ ହଉଛେ ଚନ୍ଦ୍ରବଦନୀ ରାଧା ସୁନ୍ଦରୀ, ଇଏ ଗୋଟେ ଦେବୀ ହରେ, ଜାଣିଛୁ? ଇତାକେ କିଏ ଖୋ ଖୋ ଲୋକ ନା କିଏ। ଏ ପରେ ଦ୍ୱାପର ଯୁଗରେ, ସତ୍ୟ ଯୁଗରେ ଲକ୍ଷ୍ମୀ, ତ୍ରେତୟାରେ ସୀତା, ଦ୍ୱାପର ଯୁଗରେ ରାଧା, କଳି ଯୁଗରେ ବୃନ୍ଦାବତୀ ରୂପରେ ଜନ୍ମ ନେଇଛେ। ଇଟା କିଛି ଲାଗିବ ନାହିଁ। ଇଏ ଖାଲି କୃଷ୍ଣଙ୍କର ତାଙ୍କର ମନ ମିଳିବାର ଲାଗି କୃଷ୍ଣ ଏନ୍ତା କରିছে। ଦେଖ, ମୁଇଁ ଯାହା କହିବା ତାହା କରବୁ ହେଲେ ଆଉ ବାକି ଆରୁ କିଛି ଉପାୟ ନାହିଁ, ଜାଣିଲୁ ପୂଜାରୀ?
ହଁ ମା, କର୍ମୁ। ହଁ।
ହଁ ପ୍ରଭୁ।
ମୁଇଁ ଯିମି ନ ରେ। ହଁ, ମତେ କହିଥିଲୁ ରେ, କାଣା କହିଥିଲୁ କି
ପ୍ରଭୁ, ତୁଇ ଯେନ୍ଟା କହିଥିଲୁ ସେଟା ଆନିଛେ ପ୍ରଭୁ।
ମତେ? କାଣା ହବ ପୂଜାରୀ ତୁଇ?
ଦେଖ ମା, ତୁଇ ତ ଯେନ୍ଟା କହିଥିଲୁ ସେଟା ଆନିଛେ।
ମୁଇଁ ତାମାନେ ଠାର
କଲା ଗର୍ରା।
ମୁଇଁ ଗର୍ରା କେବେ ନେସି?
ପ୍ରଭୁ।
ଏ ଗନ୍ଧରି ଜାତି ମତେ ପସନ୍ଦ ନାହିଁ।
ପ୍ରଭୁ, ତୋର ଖେଳି ମାନଙ୍କୁ ପଠେଇଦେନି, ଆନବ ଯୋ ବୋଇଲି, ଯେନ୍ଟା ପାଇଲେ ସେଟା ଆଣିଛେ।
ମୋଟା କଣ୍ଟା ଖାଇ ଆନବୁ, କଣ୍ଟା ଖାଇ ଆନବୁ, ଏଇଟା ନି ହେ, ଇଟା କାହେ ନି
ଏଇଟା ନି ଖାଉ। କାହିଁ ଆଣିଲ ବୋ ଏନ୍ତାଟା? ତମକୁ ପଠାଲି, କାଣା ଆଣିଛ କାଣା ଏଇଟା? ଏ କେନ୍ତା କରମି ଏଇଟା?
ଜାଣିଛୁ?
হ্যাঁ ଶ୍ୱଶୁର କାଲିଆ ଏଇଟା ବର୍ବାଦ କଲା ବୋ।
ପ୍ରଭୁ, ତୋ ଦେମି ମୁଇଁ, ଶାନ୍ତି ହ, ତୋ ଦେମି।
ମୁଇଁ ତ ଦେ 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 ବୋଲି ନି କହିବା।
ନାଇଁ ଦେମି, ଯେନ୍ଟା କହିଛେ ସେଟା ଦେମି।
ତୁଇ ଆଣିଛୁ ଆରୁ ମତେ ଯେନ୍ ବଲୁଟି ଜାଗଲା ବି ଜାଗୁଛୁ ବୋଲିକିରି ମୁଇଁ ଏଇଟା ଗ୍ରହଣ ନି କରବାରେ। ମୁଇଁ ଏନ୍ତା ନି ନିଏ, କେବେ ନି ନିଏ,
ହଁ, ଏଇଟା ଏକା ଅସୁର ପ୍ରକୃତିଟା।
କେବେ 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 ନି ନିଏ, କେବେ ନି ନିଏ। ହଁ, ଶୁଣ ତ, ମତେ କିଛି ନି, ମୋର ମନ ଟିକେ ସନ୍ତୋଷ କର, ମୁଇଁ ଯିମି ନରେ, ରହି ନି ପାରେ।
ପ୍ରଭୁ, ମୋ ପେନ୍ ଲାଗ୍ବା।
ନାଇଁ ରେ, ହେଟା ବି ଗ୍ରହଣ ନି କରା।
ଫୁଲ।
ମୋର ଗୋପୀମାନେ ମତେ କେନ୍ତା କରି ଉଷା ହେଇକିରି ବଟାବେ, ସେଟା ଖାଲି ମୁଇଁ ଚେଷ୍ଟା କରୁଛେ ରେ। ମୋର ମନଟା ଜାଣିଲୁ ପୂଜାରୀ?
ପ୍ରଭୁ।
ମୋର ଗୋଟେ ଉତ୍ସବ ଦିନ ଅଛେ, ଦଶହରା ମାସ, ଚୈତ ମାସ, ମୋର ବାଜୁଥିବା ବଜା ଗଜା ବାଜୁଥିବା ଆରୁ ହରିବୋଲ ପଡୁଥିବା, ସେନ ଗୋଟେ ତାମାନେ ନାନାଦି ପ୍ରକାରର ଭାବନିଆ ଗୀତ ପଡୁଥିବା, ମୋର ମନ ସେନୁ ମନ ଖୁସ ଆର୍ ମୁଇଁ ଏନ୍ତାଟା ଗ୍ରହଣ।
ଜୟ ମା ଠାକୁରାଣୀ କି
ଜୟ।
ଏ ଡାଲ ଖାଇ ରେ, ଡାଲ ଖାଇ ରେ, କାର୍ତ୍ତିକ ମାସରେ ଆମ ବଉଲ, କାର୍ତ୍ତିକ ମାସରେ ଆମ ବଉଲ, ମହ ମହ ବାସେ ଧୁବ ଗୁଗୁଲ,
ମହ ମହ ବାସେ ଧୁବ ଗୁଗୁଲା,
ଗହ ଗହ ଲାଗେ ତୋତେ ଦେଖିଲେ,
ଗହ ଗହ ଲାଗେ ତୋତେ ଦେଖିଲେ,
ମହ ମହ ବାସେ ତୁଇ ଆସିଲେ,
ମହ ମହ ବାସେ ତୁଇ ଆସିଲେ, ଜଗତ ଜନନୀ ମା ଠାକୁରାଣୀ,
ଜଗତ ଜନନୀ ମା ଠାକୁରାଣୀ, ଦୟା କରିଥିବୁ ମାଗୋ, ଦୟା କରିଥିବୁ ମାଗୋ, ଶିବ ଘରୁଣୀ, ଶିବ ଘରୁଣୀ
ଡାଲ ଖାଇରେ। ଡାଲ ଖାଇ ରେ, ଡାଲ ଖାଇ ରେ, ଜୟ ଜୟ ମାଗୋ ସିଂହ ବାହିନୀ, ଜୟ ଜୟ ମାଗୋ ସିଂହ ବାହିନୀ, ତୋହରି ପାଦରେ କରେ ଦଇନି, ତୋହରି ପାଦରେ କରେ ଦଇନି, ନ ଆସିଲା ପଦ ବତାଇ ଦେବ, କଠାରୁ ଖିଅ ପର୍ଯ୍ୟନ୍ତ, କଠାରୁ ଖିଅ ପର୍ଯ୍ୟନ୍ତ ରସେ ରସାଅ ଭାବେ ମିଶାଅ କେ ଡାଲ ଖାଇରେ।
ଏ ଜୟ।
ଡାଲ ଖାଇରେ, ଡାଲ ଖାଇରେ, ଆହା ଭାଜି ଶାଗ ମୂଲା ପତର,
ଏ ଆହା ଭାଜି ଶାଗ ମୂଲା ପତର,
ଆହା ଭାଜି ଶାଗ ମୂଲା ପତର,
ଆହା ଭାଜି ଶାଗ ମୂଲା ପତର,
ଖାଇବାର ବତର ହେଲା ଏଥର,
ଖାଇବାର ବତର ହେଲା,
ଏଥର
ଖାଇବାର ବତର ହେଲା ଏଥର।
ଖାଇବାର ବତର ହେଲା ଏଥର।
ମା ବାପା ଦୁହେଁ ବିଚାର କଲେ,
ମା ବାପା
ଦୁଏ ବିଚାର କଲେ,
ଶନିବାର ରବିବାର ହାଟକୁ ଗଲେ,
ଶନିବାର ରବିବାର ହାଟକୁ ଗଲେ,
ଏ ଶନିବାର ରବିବାର ହାଟକୁ ଗଲେ,
ଶନିବାର ରବିବାର ହାଟକୁ ଗଲେ,
କତରିଆ ବନରିଆ କିଣି ଆଣିଲେ,
କତରା ବନ୍ଦରା
କିଣି ଆଣିଲେ,
କତରିଆ ବନରିଆ କିଣି ଆଣିଲେ,
କତରିଆ ବନ୍ଦରିଆ କିଣି ଆଣିଲେ,
ନାନୀ ଭେନାଇ ଦୁଆଗେ ପଟେ ଦେଲେ ଲମାଇ,
ଏ ନାନୀ ଭେଣ୍ଡାଇ ଦୁଆକେ ପଟେ ଦେଲେ ଲୋ ମାଇ, ସାଙ୍ଗ ଟୁକୁଲେ ଏ ନେଇ ଛାଡ଼ିଲେ,
ସାନ ଟୁକୁଲେ ନେଇ ଛାଡ଼ିଲେ, ଟାଟି କୁନେ ନେଇ ବସାଇ ଦେଲେ,
ଏ ଟାଟୁକୁ ନେଇ ବସାଇ ଦେଲେ।
ପାନ ନାଇଁ ଦେଇ ମାଗୋ, ପାନ ନାଇଁ ଦେଇ ମାଗୋ, ସୁପାରି ଦେଲେ, ସୁପାରି ଦେଲେ କେ ଡାଲ ଖାଇରେ।
ସୁପାରି ଦେଲେ, ସୁପାରି ଦେଲେ କେ ଡାଲ ଖାଇରେ।
ଏ ଡାଲ ଖାଇ ରେ, ଡାଲ ଖାଇ ରେ, କଲା ସିଟ ଶାଢ଼ୀ ପାଦେ ଘୁଲଘୁଲା,
କଲା ଛିଟ ଶାଢ଼ୀ ମାଡେ ଗୁଲଗୁଲା,
ଏ କଲା ସିଟ ଶାଢ଼ୀ ପାଦେ ଘୁଲଘୁଲା,
କଲା ଛିଟ ଶାଢ଼ୀ ପାଦେ ଗୁଲଗୁଲା,
ସିନ୍ଦୁର ମାଖିଛୁ ବାଲ ମୁକୁଲା,
ସିନ୍ଦୁର ମାଖିଛୁ ବାଲ ମୁକୁଲା,
ଏ ସିନ୍ଦୁର ମାଖିଛୁ ବାଲ ମୁକୁଲା,
ସିନ୍ଦୁର ମାଖିଛୁ ବାଲ ମୁକୁଲା,
ବରୁଆର କାନେ କହୁଅଛୁ କଥା,
ବରୁଆ କାନେ କହୁ କହୁ କଥା, ଦୁଃଖର କର
ଦୁଃଖର କରତା ଏ ସୁଖର କରତା, ନାଚି ନାଚି ଆସେ ପୂର୍ଣ୍ଣମାସୀ ଜଗତର ମାତା, ଜଗତର ମାତା କେ ଡାଲ ଖାଇ ରେ।
ଜଗତର ମାତା।
ଦଶହରା ମାସ ବାଜିଗଲା ଢୋଲ।
ଆସିଲା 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 ଦଶହରା ମାସ ବାଜିଗଲା ଢୋଲ।
ଡାଲଖାଇ କେ ମନ କଲେ ଝବଣୀ ଗଣ।
ଡାଲଖାଇ କେ ମନ କଲେ ଜିନ୍ଦନୁ କଲ।
ଡାଲଖାଇ କେ ମନ କଲେ ଝବଣୀ ଗଣ।
ଡାଲଖାଇ କେ ମନ କଲେ ଜିନ୍ଦନୁ କଲ।
କିଏ ପୁଣି ଝୁରିରେ ଝୋରା ଲୁଗା ଧରି, ଏ କିଏ ପୁଣି ଶାଢ଼ୀରେ ଝୋରା ଲୁଗା ଧରି।
ଜୋରା ଲୁଗା ଧରି
ଆମ ତଲକେ ନେଇ ଗଲେ ସତରେ, ଆମ ତଲକେ ନେଇ ଗଲେ ସତରେ, ନାଇଁ ବୁଝେ ମନ, ନାଇଁ ବୁଝେ ମନ କା ଡାଲଖାଇ
ନେଇ ଗଲେ ସରେ ନି ବୁଝେ ମନ କେ ଡାଲ ଖାଇରେ।
ଏ ଡାଲଖାଇ ରେ, ଡାଲଖାଇ ରେ, ଯାତରା ପଦା ଦିନେ ବାଜୁଛେ ବଜା।
ଯାତରା ପଦା ଦିନ ବାଜୁଛେ ବଜା।
ଏ ଭଲି ଭଲି ସାଜো ହେଲେ ନ ଖଞ୍ଜା।
ଗଲି ଗଲି ସାଙ୍ଗେ ହେଲେ ନ ଖଜା।
ଏ ବାହାକ ମୃଦୁଙ୍ଗ ଘଣ୍ଟ ମୁହୁରି,
ବାକ ମୃଦୁଙ୍ଗ ଘଣ୍ଡ ମୃଦୁଙ୍ଗି।
ଏ ଦେଖେ ନାରୀ ମେନେ ହେଲେ ନ ବୁରି।
କେତେ ଚାଲି ମାନେ ହେଲେ ନ କୁରି।
ଏ ବାଜୁଛେ ତୁରି, ଏ ବାଜୁଛେ ଧୁଲି, ଏ ନାଚି ନାଚି ଆସେ ପୂର୍ଣ୍ଣବାସୀ, ପଡ଼େ ହୁଲହୁଲି, ପଡ଼େ ହୁଲହୁଲି କେ ଡାଲଖାଇ ରେ।
କଲିକେ ତୁରି ବାଜୁଛେ ତୁରି। ବାସି ଲି ପଡ଼େ ହୁଲୁଲି କେ ଡାଲ
ଦେଖ ପ୍ରଭୁ, ଗୋପୀ ମଙ୍ଗଟା ସବୁ ବୁଝିଲୁ, ମୋର ଗାଁର ଦୁଃଖ ସୁଖ ଟିକେ କେନ୍ତା କରି ପାର କରବୁ ଯେ ସେ କଥା ଟିକେ କହ।
ପୂଜାରୀ, ତୋତେ ହେତେ ଡାକୁଛେ ମୁଇଁ।
ହଁ ମା।
ଡାକ, ଆମେ 21 ବହନି ପଶି ଯାଇଛୁ ଗାଁରେ।
ହଁ ପ୍ରଭୁ।
ହେଲେ ଯେନ୍ ଠାକୁରାଣୀ ଲାଗି ତାଙ୍କ ତରତର ହେଇଛନ୍, ବୁଝିଲୁ କେଁ?
ହ୍ୟାଲୋ।
ହଁ ପ୍ରଭୁ।
ଆକ୍ରମଣ କରବାଲେ କରୁଛନ୍, ହେଲେ ଠାକୁରାଣୀ ମଝି ରହିଛେ ବୋଲିକିରି ସେମାନେ ଟିକେ ଡରିକି ନେଇ ହେବାର୍। କହିଦେବୁ ଗାଁର ଝାଙ୍କରକେ ସକାଳେ ମୋର୍ ଯେନ୍ ଇ ଦେବୀ ସାଲକା ଅଛେ,
ହଁ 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 ପ୍ରଭୁ।
ହେଲା।
ଛେନା ପାନା କରିକିରି ମୋର୍ ସାଙ୍ଗେ ସାଙ୍ଗେ ସବୁ ବଟେଇ ଦେବା।
ହଁ ପ୍ରଭୁ, କହିଦେମି।
ଗାଁ ଗୋଟିଆ କହିବୁ, ଏ ଛେନା ପାଣି କରିକିରି ମୋର୍ ସାଙ୍ଗେ ବଟେଇ ଦେବା, ସବୁ ଦେବୀ ମୋର୍ ସାଙ୍ଗେ ଚାଲିଯିବେ ଆର୍ ନେଇ ରହିବେ ନା।
ହଁ ପ୍ରଭୁ।
ତୋତେ ଲାଗି ତୋତେ ଅଟକେଇ ନା।
ଠିକ ଅଛି ପ୍ରଭୁ, ଶାନ୍ତି ପ୍ରଭୁ, ଶାନ୍ତି।
ଭିତରେ ଲଟକି ଯିବା।
ଏ ଡାକନ୍ତି ବି।